ମଦ୍ୟପ ଯୁବକଙ୍କ ବେପରୁଆ ବାଇକ୍ ଚାଳନା, ଡିଭାଇଡରକୁ ବାଡେଇ ରାସ୍ତା ଉପରେ ଚିତ୍ପଟାଙ୍ଗ। ହଁ ଦର୍ଶକ ବନ୍ଧୁ, ନ୍ୟାସନାଲ ହାଇୱେ 16ର ଅବସ୍ଥା ଯାହା କାହାକୁ ଅଛପା ନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ମାତାଲ ଡ୍ରାଇଭରମାନଙ୍କ ଦୌରାତ୍ମ୍ୟ କାହାର ଜୀବନ ବି ନେବାକୁ ପଛାଉନାହାନ୍ତି। ଏମିତି ମାତାଲ ବାଇକ୍ ଚାଳକ ପ୍ରତ୍ୟହ ଧୁମ୍ ମଚାଉଥିବା ବେଳେ ନା ଅଛି ଗତି ଉପରେ ନିୟନ୍ତ୍ରଣ, ନା ଅଛି ମୁଣ୍ଡରେ ହେଲମେଟ୍। ଏମିତି ଏକ ଦୁଃସାହସିକ ବ୍ୟକ୍ତି ଆଜି ପେଟେ ପିଇ ଡିଭାଇଡର ଉପରେ ଚଢ଼ି ରାସ୍ତା ଉପରେ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଥିଲା। ଯୁବକର ନାଁ ବାପି ମୁଣ୍ଡା ହୋଇଥିବା ବେଳେ ଘର ଅସୁରାଳି ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଛକ ନିକଟରେ ସ୍ଥାନୀୟ ଯୁବକ ଅଡ଼ା ଦମକଳ ବାହିନୀକୁ ଖବର ଦେଇ ଉକ୍ତ ଯୁବକଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଅଖିଲ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।